ବେଗୁନିଆ ବ୍ଲକ ଅନ୍ତର୍ଗତ ପରିଛଳ ଗ୍ରାମରେ ବିଗତ 2 ଦିନ ହେଲା ହାତୀ ଉପଦ୍ରବ ଆରମ୍ଭ ହୋଇଯାଇଛି। ବ୍ୟାପକ ଧାନ ଫସଲ ନଷ୍ଟ ହେବା ସଙ୍ଗେ ସଙ୍ଗେ ଅମଳ ଧାନ ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆଜି ହାତୀ ଆକ୍ରମଣରେ 2 ଜଣ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଆହତ ହୋଇ ଖୋର୍ଦ୍ଧା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବନ ବିଭାଗର ଏହି ବିଷୟରେ ନିଘା ନାହିଁ କି ପଦକ୍ଷେପ ବି ନାହିଁ। ହାତୀ ଆତଙ୍କରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ସଂକ୍ରାନ୍ତରେ ସ୍ଥାନୀୟ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ବିପିନ ମହାପାତ୍ର ବନ ବିଭାଗ କର୍ମଚାରୀଙ୍କ ସହ କଥା ହେବା ସହ କ୍ଷୟକ୍ଷତିର ଆକଳନ କରିବା ଏବଂ ହାତୀ ଉପଦ୍ରବ କିଭଳି ରୋକାଯାଇ ପାରିବ ସେ ସମ୍ପର୍କରେ ବନ ବିଭାଗକୁ ଜଣାଇଥିଲେ ମଧ୍ୟ ବନ ବିଭାଗ ଧର୍ମକୁ ଆଖିଠାର ମାରିବା ଭଳି ନିଦାବିଷ୍ଣୁ ପାଲଟିଛି। ଯଦି ବନ ବିଭାଗ ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ବେଗୁନିଆ ବ୍ଲକର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ବେଗୁନିଆପଡ଼ାରୁ ସଞ୍ଜୟ ମହାପାତ୍ରଙ୍କ ସହ ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଚେତନା ମିଡିଆ।